ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମସୁର ବନଖଣ୍ଡ ବୁଗୁଡ଼ା ରେଞ୍ଜ ଛାମୁଣ୍ଡା ବିଟ୍ ଅଧୀନ କାଦପଡ଼ା ଗ୍ରାମରେ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଜଣେ ବ୍ୟକ୍ତି ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାହାକି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମସୁର ବନଖଣ୍ଡ ବୁଗୁଡ଼ା ରେଞ୍ଜ ଛାମୁଣ୍ଡା ବିଟ୍ ଅଧୀନ କାଦପଡ଼ା ଗ୍ରାମରେ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗିଯିବାରୁ ସୁରେନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତି ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସୁରେନ୍ଦ୍ର ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ସହ ଜମିକୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ସେ ଗୁରୁତର ହୋଇଯାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଗ୍ରାମର ଦୁଇ ଜଣ ବ୍ୟକ୍ତି ବାରହା ଶିକାର ପାଇଁ ଏହି ବିଦ୍ୟୁତ ତାର ବିଛାଇଥିବା ଗୁରୁତର ହୋଇପଡ଼ିଥିବା ସୁରେନ୍ଦ୍ର ଅଭିଯୋଗ ଆଣିଛନ୍ତି। ତେଣୁ ବନ ବିଭାଗ ଓ ସ୍ଥାନୀୟ ପୁଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଘରେ ଥିଲି, ପଠାଣ ନାଇକ ଜଗା ସେଠି ଡାକିଲେ, ଆସ ପାଣି ସଳିକି ଯିବା। ଛାମେଣ୍ଡା ଖାଇକି ଯାଇକିରି ପାଣି ଖୋଲିଲା ପଠାଣ ନାଇକ, ତା ସାଥିରେ ମୁଁ କୋଡ଼ି ଧରିକି ଥିଲି। ସେଇଠୁ ଆସିଲୁ, ପାଣି ଆଇବ ପରା ବୋଲିକିରି ଘରେ ଖାଇଲୁ। ଖାଇକିରି ଗଲୁ ଆଜ୍ଞା ବିଲକୁ। ପାଣି ଆସିଲେ ତାର ସିଏ ଯିବ ବୋଲିକିରି ହାଣିକିରି ଆଇଲୁ ଡାଇରେକ୍ଟ କରିକି ବିଲକୁ। ତାପରେ ଆଜ୍ଞା ବୋଇଲେ କି ଆଉ ରାତି ଯା ତାର ସିଏ ତ ପାଣି ଯିବ, ଆସ କେନାଲରେ କିଏ କେଉଁଠି ବନ୍ଦ ହେଇଥିବ ସଳଖିକିରି ଯିବା। ଜଗା ସେଠି ମୋ ସାଥିରେ ଆଇଲା। ଡମ ସେ ପଠାଣ ନାୟକ ଆଜ୍ଞା ତାର ରୋଡ଼ ଉପରକୁ ଗଲା। ଆସିଲା ବେଳକୁ ଆଜ୍ଞା ମଠର ଗୋଟେ ବନ୍ଧ ଅଛି ଆମ ଗାଁର, ସେଇଠି କରେଣ୍ଟ ଲଗେଇଥିଲେ ଡମର ଭିକାର, ଭିକା ବେହେରା, ଡମ ବେହେରା। ସେ କରେଣ୍ଟରେ ଆଜ୍ଞା ଯେତେବେଳେ ନାଗିଗଲୁ, ଜଗା ସେଠି କେମିତି ମୋତେ ଝିକିକିରି କାଢ଼ିଦେଲା। କାଢ଼ିଦେଲା କରୁ ସେଇଠୁ ଗୁରାଳି ଯେତେବେଳେ କଲା, ଡମ ଆସରେ ଧାଇଁ ଆସେ ବୋଲିକିରି ଯେତେବେଳେ କହିଲା, ସେ ପାଖକୁ ଗଲା। ବୋଇଲା, ହଇରେ ଡମ, ନଗେଇଦେଲ କରେଣ୍ଟ, ମରିଯାଇଥାନ୍ତୁ ଆମେ ଦୁଇ ଜଣଟା, ଆକୁ ଧ, ଏଇଠୁ ପଡ଼ିଛି, ରୋଡ଼ ଉପରକୁ ନା। ରୋଡ଼ ଉପରକୁ ନଉ ନଉ ଏ ବାପୁଟା ଆମର ଗାଡ଼ି ନେଉଥିଲା, ଧରେ ବାପ ଆକୁ ନେଇଯିବା ତାଙ୍କ ଘରଠିକି ବୋଲିକିରି ଘରଠିକି ନେଲେ ରେ ବାପ, ପ୍ରାଣ ପଳେଇଥାନ୍ତା।
ଫାସ ଲଗେଇଥିଲେ ବାବା?
ଆଜ୍ଞା, ବାରହା ଫାସ, ବାରହା ମାଉଁସ ବିକିବେ ବୋଲିକିରି ଲଗେଇଥିଲେ ବାରହା।
ସଦାବେଳେ ଲାଗୁଛି ନା କେବେ କେମିତି?
ଆଜ୍ଞା, ଆଗ ଲଗେଇଥିଲେ କି କ'ଣ ମୁଁ କହିପାରିବି ନାହିଁ। ଫରେଷ୍ଟ ଗାର୍ଡ଼ ଗୋଟେ ଥର ନେଇଥିଲା ହାରି ସବୁ, ସେଟା ଲଗେଇଥିଲେ ଯେ ଉଆରି, ଆଉ ଏବେ ଲଗେଇଥିଲେ ଆଜି।
ଆବେ ଷ୍ଟ୍ରେଚରଟେ ଆଣ।
ତା ସାଥିରେ ଯାଇଥିଲା, ସେ ଘୋଷାଡ଼ିକିରି ଆଣେ।